କାଲି 2ଟା ରାତିରୁ ଆସିକିନା ମୁଁ ଛାତ ଉପରେ ଆସି ବସିଛି, କାହିଁକିନା କାଲି 2ଟା ରାତିରୁ ହିଁ ଲାଇନ୍ ନାହିଁ ତ। ଆଉ ଛାତ ଉପରୁ ଆସି ବସିଥିଲି ଯେ ଏତେ ଯେ ମଶା କାମୁଛନ୍ତି ଛାତ ଉପରେ ଶିବଲି ସୀମା ବାହାରେ। ଆଉ ଘର ଭିତରେ ଏତେ ଗରମ, ଘର ଭିତରକୁ ବି ଯାଇ ହଉନି। ଆଉ କେତେବେଳେ ରାତିରୁ ପୁରା ଦିନ ହେଇଗଲା, ମୁଁ ବି ଜାଣିପାରିଲିନି। ଆଉ ଛାତ ଉପରେ ଆସିକି ତ ବସି ବସି ପୁରା ଦିନ ହେଇଗଲାଣି। ତାପରେ ଘରକୁ ଆସିକି ଖାଇ ଦେଇଥିଲି ବରା ତରକାରୀ ଆଉ ପିଆଜ ତ ପକେଇଥିଲି। ପିଆଜ ତାର ବୁଡ଼ିକିନା ଆତ୍ମହତ୍ୟା ଆ ଭିତରେ କରିଦେଇଛନ୍ତି। ବଜାରରୁ ତରକାରୀ ବରା କିଣି ଆଇଥିଲି ଆଉ ଖାଇବା ସରିଛି ତ ଦେଖିଲା ବେଳକୁ ବୋଉ ଏଠି ଘରେ ତାର ଚିକେନ କଷିବାରେ ଲାଗିଛି। ଆଉ ଚିକେନ କଲର ତ ବହୁତ ହିଁ ଭଲ ଲାଗୁଛି। ଆଉ ଚିକେନ ଆଉ ଭାତ ଆଉ ଆମ୍ବ ପିଆଜ ମତେ ଦେଇ ଦେଇଥିଲେ, ଖାଇବାରେ ଆଜି ପୁରା ମସ୍ତ ଲାଗିଲା। ତାପରେ ପଳାଇଥିଲି। ଆଉ ଆମ ଯେତେ ବି ବିଲୁଆ ବି ରାତିରେ ଡରିଯିବେ ପଛେ, କିନ୍ତୁ ଆମେ ଦି ଜଣ ସାଙ୍ଗ କେବେ ବି ଡରିବୁନୁ, କାହିଁକିନା ଆମେ ରାତି ଆସି ଏତେ ହେଲାଣି, ଆସିକିନା 10ଟା ପାଖାପାଖି ହବ, ଆମେ ଆସିକିନା ବୁଲୁଛୁ ପାର୍କରେ। ଆଉ ଦେଖିପାରୁଥିବେ, ମେଘ ପୁରା ତ ଆଜି ପ୍ରବଳ ହେଇଛି। ଆଉ ବାସ୍, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।